ଝାରସୁଗୁଡ଼ା ସ୍ଥିତ ମନମୋହନ ସ୍କୁଲ ପଡ଼ିଆରେ ବିକାଶ ମେଳା ଉଦ୍ଘାଟିତ ହୋଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମେଳା ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ ସଭାରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ବିଭିନ୍ନ ପଦକ୍ଷେପ ଓ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉଲ୍ଲେଖ କରି ମନ୍ତ୍ରୀ ଶ୍ରୀ ପୂଜାରୀ ଝାରସୁଗୁଡ଼ା ଜିଲ୍ଲାରେ 1,25,000 ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ ଆଗାମୀ ଦିନରେ ସବୁ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଥିଲେ।
ହେଲା, ଆମେ ସଂସଦୀୟ ଗଣତନ୍ତ୍ରକୁ ଆମେ ହିସାବଦେହି କରିବା ପାଇଁ ଚାହୁଁଛୁ। ହିସାବଦେହିର ଅର୍ଥ ହେଲା ଯେ ସରକାର ଏବଂ ଜନପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକାଳର ବିଭିନ୍ନ ସମୟରେ ଯେଉଁ କାମ କରୁଛନ୍ତି, ତାର ହିସାବ କିତାବ ଧରିକରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ତାଙ୍କର ହିସାବ କିତାବ ଦେବା। ସେ କ୍ରମରେ 21 ତାରିଖ, 22 ତାରିଖ 2 ଦିନ ଧରି ବିଭିନ୍ନ ମନ୍ତ୍ରୀ, ବିଧାୟକମାନେ ବିଭିନ୍ନ ବିଭିନ୍ନ ଜିଲ୍ଲାକୁ ଯିବେ ଏବଂ ଲୋକମାନଙ୍କୁ 100 ଦିନର ମୋହନ ମାଝୀ ସରକାରଙ୍କର ଉପଲବ୍ଧି ବାବଦରେ ବତେଇବେ। ଆଜି ଆମେ ବତେଇଲୁ। ଆଶା କରୁଥିଲୁ ଝାରସୁଗୁଡ଼ାରେ ପ୍ରକୃତରେ ପ୍ରାଥମିକ ଆକଳନରେ ଜିଲ୍ଲା ପ୍ରଶାସନର 3000 ଉପସ୍ଥିତି ହିସାବ କରୁଥିଲେ, କିନ୍ତୁ ଆଜି ମୁଁ ଦେଖିଲି ଯେ ହିସାବ କିତାବ ସବୁ ଭୁଲ ପ୍ରମାଣିତ ହେଲା ଏବଂ ଯେଉଁଟା ଆକଳନ କରାହେଉଥିଲା ତାଠାରୁ ଦୁଇଗୁଣରୁ ଅଧିକ ଲୋକ, ମୁଖ୍ୟତଃ ମାଆମାନେ ଉପସ୍ଥିତ ହେଲେ। ସୁଭଦ୍ରା ଯୋଜନା ହେଉ, ଚାଷୀର 3100 ଟଙ୍କା ଧାନ କୁଇଣ୍ଟାଲ ବିଷୟ ହେଉ, ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲିବା ବିଷୟ ହେଉ, PM କିଷାନ, CM କିଷାନ ବିଷୟ ହେଉ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମୋହନ ମାଝୀ ସରକାର 100 ଦିନ ଭିତରେ କ'ଣ କରିଛନ୍ତି, ବଜେଟରେ ଆମେ କ'ଣ କ'ଣ ପ୍ରାବଧାନ ରଖିଛୁ, ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଆମେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛୁ।
ମଣ୍ଡିରେ ବିନା କାରଣରେ କଟନୀ ଛଟନୀ ବନ୍ଦ ହେବା ସହ ଆଗାମୀ ଦିନରେ ମଣ୍ଡିର ଆଧୁନିକୀକରଣ ହେବ। ସବୁ ଗରିବ ଲୋକଙ୍କୁ 4 ଡିସିମିଲ ଜମି ଯୋଗାଇଦେବା ଦିଗରେ ତଥା ହୀରାକୁଦ ବିସ୍ଥାପିତମାନଙ୍କୁ ଜମି ଯୋଗାଇଦେବା ଦିଗରେ ପଦକ୍ଷେପମାନ ନିଆଯାଉଛି। ଝାରସୁଗୁଡ଼ାକୁ ଏକ ବିକଶିତ, ଆଦର୍ଶ ଓ ପ୍ରଦୂଷଣମୁକ୍ତ ଜିଲ୍ଲାରେ ପରିଣତ କରିବା ଦିଗରେ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ଥାନୀୟ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସରକାର ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ ବୋଲି ଟଙ୍କଧର କହିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ସୁଭଦ୍ରା ଯୋଜନା ଓଡ଼ିଶାର ମାଆମାନଙ୍କ ସ୍ୱାଭିମାନ, ଆତ୍ମବିଶ୍ୱାସ ଓ ଶକ୍ତି ବୃଦ୍ଧି ଲାଗି ଅଭିପ୍ରେତ ବୋଲି ସେ କହିଥିଲେ। ସୁଭଦ୍ରା ଯୋଜନାର ଯୋଗ୍ୟ 7 ଜଣ ମହିଳା ହିତାଧିକାରୀଙ୍କୁ କାର୍ଯ୍ୟକ୍ରମ ଅବସରରେ ଡମି ଚେକ୍ ପ୍ରଦାନ କରାଯାଇଥିଲା।
ଏକ ସୁସ୍ଥ ପରମ୍ପରା ଯେଉଁଟା ବିଗତ 24 ବର୍ଷରେ ଓଡ଼ିଶାରେ ଦେଖାଯାଇନଥିଲା, ଅଭାବ ଥିଲା ଯେ ଲୋକମାନଙ୍କ ପାଇଁ ଉତ୍ତରଦାୟୀ ହେବା କଥା, ଲୋକମାନଙ୍କ ପାଇଁ ସମ୍ବେଦନଶୀଳତା ରହିବା କଥା। ବିଗତ 100 ଦିନରେ ଇଏ ସରକାର ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଉତ୍ତରଦାୟୀ ସରକାର, ଗୋଟେ ସମ୍ବେଦନଶୀଳ ସରକାର, ଏହା ପ୍ରମାଣିତ କରିଛି। ଏବଂ ଗୋଟା ଗତ 100 ଦିନ ଭିତରେ ସରକାର ଏଭଳିଆ ଉପଲବ୍ଧି କରିଛନ୍ତି କିମ୍ବା ଏଭଳିଆ କାର୍ଯ୍ୟ କରିଛନ୍ତି, ଯେଉଁଟା ବିଗତ 25 ବର୍ଷରେ ବିଜୁ ଜନତା ଦଳର ସରକାର କରିପାରିନଥିଲା ଏବଂ ତା ପୂର୍ବରୁ କଂଗ୍ରେସର ସରକାର ମଧ୍ୟ କରିପାରିନଥିଲା। ଯଦି ଝାରସୁଗୁଡ଼ା କଥା କହିବା, ତାହେଲେ ଗତ 100 ଦିନ ଭିତରେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଆସିଥିବା ସମୟରେ ଗତ 17 ତାରିଖ ଦିନ ଝାରସୁଗୁଡ଼ାର ପତରାପାଲି ଠାରୁ ବୁଢ଼ୀପଦର ପର୍ଯ୍ୟନ୍ତ NH 49ର ବାଇପାସ୍ 550 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।